ବର୍ଷା ସାଙ୍ଗକୁ ଚା।
ତାପରେ ଏଇଭଳିଆ ମୁଁ ଘୁରିବି।
ପୁରା ବର୍ଷା ଢାଳୁଛି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ଇଭିନିଂ ଟାଇମ୍ ଆମେ ଛାତ ଉପରକୁ ପଳେଇ ଆସିଛୁ। ତ ଏଇଠୁ ମୁଁ ମୋର ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। Sunday evening and night routine ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଆମେ ଝିଅ, ତା ବାବା, ମୁଁ ସଣ୍ଡେ ଯେହେତୁ ସମସ୍ତେ ଉପରକୁ ପଳେଇ ଆସିଛୁ। ଆଉ ବର୍ଷା ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଆସିଲାଣି ଆଉ ପବନ ବି କେତେ ଜୋରେ ଦେଉଛି। ଆଉ ଏଇ ସମୟଟା ନା ଛାତ ଉପରେ ବିତେଇଲେ ନା ଭଲ ଲାଗେ। ଆଉ ଏମିତି ବର୍ଷା ଆସୁଥିବ, ଆକାଶରେ ପବନ ବହୁତ ଜୋରରେ ହେଉଥିବ, ଆଉ ଏମିତି ମୋମେଣ୍ଟ ନା ଏନ୍ଜୟ କରିବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ ନା? ଆଉ ଏଇ ଟାଇମ୍ରେ ଯେଉଁ ଛାତ ଉପରକୁ ଅନେଇବ ନା, ସମସ୍ତଙ୍କ ଛାତ ଉପରେ ଲୋକ ହିଁ ଲୋକ। ଆଉ ଝିଅ ତଳେ ଖେଳୁଥିଲା, ତା ସାଙ୍ଗ ଝିଅ, ତ ସିଏ ବି ତାକୁ ଭଲ ଲାଗିଲାନି, ତା ସାଙ୍ଗ ଉପରକୁ ପଳେଇ ଆସିଲା। ଆଉ ସିଏ ସେଠୁ ଆମ ଛାତ ଉପରକୁ ପଳେଇ ଆସିଲା। ତାଙ୍କ ଛାତ ଆମ ଛାତ ଲାଗିଛି। ଟିକେ ପୂର୍ବରୁ ଆପଣମାନେ ଦେଖିପାରୁଥିଲେ କି ସେ ସେପଟ ଛାତରେ ଦୁଇଟା ଛୁଆ ଅଛନ୍ତି, ସେ ତାଙ୍କ ସହିତ ଖେଳୁଥିଲା। ଆଉ ସଣ୍ଡେ ଦିନ ନା ଭଲ ଲାଗେ ଫ୍ୟାମିଲି ସହ ଗପସପ ହେବା। ଅଲଗା ଦିନରେ ତ ଏକା ଏକା ସମୟ ବିତେ, ଆଉ ଡ୍ୟୁଟିରୁ ସ୍କୁଲରୁ ଆସିଲା ପରେ ନିଜ ନିଜ କାମ। ଏଇ ସଣ୍ଡେ ହିଁ ଟିକେ ଟାଇମ୍ ମିଳିଥାଏ ବସିକି କଥାବାର୍ତ୍ତା ହେବା ଆଉ ଏଇ ଯେଉଁ ବର୍ଷା, ଛାତ, ଏଇସବୁ ଏନ୍ଜୟ କରିବାର।
ମୁଁ ଏଇଭଳିଆ, ତାପରେ ଏଇଭଳିଆ ମୁଁ ଘୁରିବି।
ଏ ବର୍ଷା ପୁରା ଢାଳି ଢାଳିକି ଆଇଲାଣି। ମୁଁ ସେଇଆଡ଼ୁ ପୁରା ବର୍ଷା ଢାଳୁଛି ଏକଦମ। ଭଲ ଲାଗୁନି? ସୁନ୍ଦର। ସିଆଡ଼ୁ ବନାନି।
ଚା ଟୋପେ ନେଇ ଆସିବ।
ଚା ବନେଇକି ଆଣିବି ତ। ଓକେ ଫ୍ରେଣ୍ଡସ୍।
ଥଣ୍ଡା ଲାଗୁଛି।
ମୁଁ ଏବେ ଯାଉଛି ତଳକୁ, ଚା ବନେଇକି ଆସିବି ନେଇକି ଚା। ଝିଅର ଇଏ ଝିଅର କ୍ଷୀର ହର୍ଲିକ୍ସ।
ତାର ହର୍ଲିକ୍ସ।
ସାଙ୍ଗମାନେ, ମୁଁ ଏବେ ତଳକୁ ପଳେଇ ଆସିଲି। ତ ଚା ବନେଇବା ପାଇଁ ଆସିଲି ତଳକୁ, ଆଉ କରେଣ୍ଟ ନାହିଁ। ତ ଚାଲନ୍ତୁ ଚାଟା ବନେଇ ନିଏ। କରେଣ୍ଟ ଆସିଗଲା। ଝିଅ ତା ବାବା ଉପରେ ଅଛନ୍ତି। ଚାଲନ୍ତୁ ଚାଟା ବନେଇ ନେବା।
ଆଉ ଚା ନା ଏମିତି ଗୋଟେ ହେଇଗଲାଣି, ଦିନରେ ମୋର ନିହାତି ଥରେ ହିଁ ଦରକାର। ସେମିତି ନାହିଁ ଯେ ସକାଳେ ଦରକାର, ସନ୍ଧ୍ୟାବେଳେ ଦରକାର, କିନ୍ତୁ ଦିନରେ ଯେତେବେଳେ ହେଲେ ଥରେ ମୋର ଚା ଦରକାର। ଆଉ ମୋର ଯେତେବେଳେ କାମ ସରିଯାଏ ନା, ଫାଙ୍କା ଟାଇମ୍ରେ, 11ଟା 12ଟା ଟାଇମ୍ କଥା ମୁଁ କହୁଛି, ମୋତେ ସେଇ ଟାଇମ୍ରେ ହିଁ ଚା ପିଇବା ପାଇଁ ଭଲ ଲାଗେ। ଆଉ ସକାଳେ ଥରେ ମୁଁ ପିଇଥିଲି। ଆଜି ସଣ୍ଡେ ଯେହେତୁ ଆଉ ଥଣ୍ଡା ପାଗ, ବର୍ଷା ବି ଉଠେଇଛି, ଛାତ ଉପରେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି ଯେହେତୁ, ତ ହଜବେଣ୍ଡ କହିଲେ 2 କପ୍ ଚା ନେଇ ଆସ, ତ ଛାତ ଉପରେ ବସିକି ଚା ପିଇବା, ବର୍ଷା ଆସୁଛି, ଭଲ ଲାଗିବ ଆଉ ଚା ବସିକି ପିଇଲେ। ତ ସେଥିପାଇଁ ମୁଁ ପଳେଇ ଆସିଛି ତଳକୁ ଚା ବନେଇବା ପାଇଁ। ଆଉ ବହୁତ ମାନେ ଜଲ୍ଦି ଜଲ୍ଦିରେ ଚା ବନାଉଛି, କେମିତି ବର୍ଷା ହେବା ପୂର୍ବରୁ ଯାଇକି ଛାତ ଉପରେ ଚା ପିଇକି ଆସିବା। ଚା ଦେଖନ୍ତୁ ବଢ଼ିଆ କି ଫୁଟୁଛି ଆଉ ଚା ବି ରେଡ଼ି ହେଇଗଲାଣି। ଚାଲନ୍ତୁ ନେଇକି ଛାତ ଉପରକୁ ଚାଲିବା।
ବର୍ଷା ପୁରା ଆସିଗଲାଣି ସାଙ୍ଗମାନେ, ପୁରା ସେପଟେ ବର୍ଷା ହେଉଛି। ବର୍ଷା ସାଙ୍ଗକୁ ଚା।
ଚା ବିସ୍କୁଟ ଅଛି।
ଜହ୍ନ, ଜହ୍ନ ମାମୁଁ, ଜହ୍ନ। ସାଙ୍ଗମାନେ, ଜହ୍ନ ପଡ଼ିଲାଣି, ଜହ୍ନ, ଜହ୍ନ ମାମୁଁ, ଜହ୍ନ ମାମୁଁ ଟିକେ ଦେଖନ୍ତୁ। ଅଧା ଜହ୍ନ, ଅଧା ଜହ୍ନ।
ତା ସହ ଝିଅର କ୍ଷୀର ହର୍ଲିକ୍ସ ବି ନେଇ ଆସିଥିଲି। ସେ କେମିତି ମାନେ ତାର ଇଚ୍ଛା ନାହିଁ ପିଇବା ପାଇଁ, ବାଧ୍ୟରେ ପିଉଛି। ଆଉ ବର୍ଷା ନା ସାଙ୍ଗମାନେ ହେଲାନି। ଆଉ ହେଲାନି ଯେହେତୁ ଆମେ ଟିକେ ମାର୍କେଟ ପଳେଇଥିଲୁ ଚାଲି ଚାଲିକା। ମାର୍କେଟ କ'ଣ, ଆମେ ତ ଏଇ ମାର୍କେଟ ଉପରେ ହିଁ ରହୁଛୁ। ଦୁଇ ତିନିଟା ଘର ଛାଡ଼ିଲେ ମାର୍କେଟ ଦୋକାନ ସବୁ ଷ୍ଟାର୍ଟ। ଆଉ ଚାଲି ଚାଲିକା ପଳେଇଥିଲୁ। ଆଉ ଆଜି ରାତିରେ ପ୍ଲାନ୍ ଥିଲା କି କିଛି ରୋଷେଇ କରିବିନି, ତ ଆଜି ପରଟା ନେଇ ଆସିବ, ମାନେ ସାଉଥ୍ ସାଇଡ଼୍ ଲାଛା ପରଟା। ଆଉ ତା ସହ ଗୋଟେ ଚଟଣି ଥିଲା ଆଉ ଗୋଟେ କୁରୁମା ଥିଲା। ଓକେ ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି।